Hello friends, welcome to my channel Lovely Hearts. ଆଜି ମୁଁ ଆପଣଙ୍କ ପାଇଁ ଅଲ୍ ଟାଇପ୍ ସ୍କିନ୍ ପାଇଁ ଗୋଟେ ବ୍ୟୁଟି ଟିପ୍ସ ନେଇକି ଆସିଛି, ବେଷ୍ଟ ବ୍ୟୁଟି ଟିପ୍ସ, ଯେଉଁଟାକି ଆପଣମାନଙ୍କ ମୁହଁରେ ଯଦି କଳା ଦାଗ ହେଉଛି, କଳା ଦାଗ ରହୁଥିବ ବା ପିମ୍ପଲ୍ସ, ଏଇଟା ମେନଲି ପିମ୍ପଲ୍ସ ପାଇଁ ମୁଁ କରୁଛି। ଆଉ ଏଇଟା ଯେଉଁ ଆଖି ତଳ କଳା ରହୁଛି ଆଉ ଯେଉଁ ଆକ୍ନେର ପ୍ରୋବ୍ଲେମ୍ ରହୁଛି, ଏସବୁକୁ ଜଲ୍ଦି କ୍ଲିୟର୍ କରିଦେବ। ଆଉ ଆପଣଙ୍କ ମୁହଁକୁ ବ୍ରାଇଟ୍, ମୁହଁ ବ୍ରାଇଟ୍ ଆସିବ ମୁହଁକୁ ଲଗେଇଲେ ଏ ପ୍ୟାକ୍ଟି, ଆଉ ମୁହଁର ଗ୍ଲୋ ଆସିବ ଆଉ ମୁହଁଟି ବହୁତ ସ୍ମୁଥ୍ ହେଇଯିବ। ଆପଣ ଏଇଟା ଲଗେଇଲେ ଏଇଟା ଆପଣ ଜାଣିପାରିବେ, ବହୁତ ଆପଣଙ୍କ ମୁହଁଟାକୁ ଗୋଟେ ସ୍ମୁଥ୍ କରିଦେବ। ଆଉ ମେନଲି ଏଇଟା ପିମ୍ପଲ୍ସ ପାଇଁ ବହୁତ ବେନିଫିଟେଡ଼। ତ ଏବେ ଏଇଟା ମୁଁ କରିକି ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ଆଉ ମୋଠୁ ଶିଖନ୍ତୁ। ତ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର? ଏଥିପାଇଁ ପ୍ରଥମେ ଆମେ ବେସନ ନେବା, ଆଉ କ୍ଷୀର ନେବା, କଞ୍ଚା କ୍ଷୀର ନେବା, ହଳଦୀ ନେବା, ଲେମ୍ବୁ ରସ ଆଉ ମହୁ। ଏବେ ଗୋଟେ ବାଉଲ୍ ଆଣିବା, ଏସବୁ ସାମଗ୍ରୀକୁ ମିକ୍ସ କରିବା। ଏବେ ତ କେତେ କ୍ୱାଣ୍ଟିଟିରେ ଆକୁ ମିକ୍ସ କରିବେ ମୁଁ ଏବେ କହୁଛି, ଆପଣମାନେ ଶୁଣନ୍ତୁ ଆଉ ମନେ ରଖନ୍ତୁ। ଏଥିପାଇଁ ଆମେ 2 ସ୍ପୁନ୍ ବେସନ ପକାଇବା। ଆଉ ବେସନ ତ ଭଲ ଗୁଣ ତ ଆପଣ ସବୁ ଜାଣିଥିବେ। ବେସନ ମେନଲି ସବୁ ସ୍କିନ୍ର ଲୋକ ଏଇଟା ୟୁଜ୍ କରିପାରିବେ। ଏଥିପାଇଁ 1 ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁରେ ଭିଟାମିନ୍ ସି ରହିଥାଏ। ଆଉ ଟିକେ ହଳଦୀ ଆଡ଼୍ କରିବା। ଯଦି ଆପଣଙ୍କ କସ୍ତୁରୀ ହଳଦୀ ଅଛି ତ ଆପଣ ସେଇଟା ଆଡ଼୍ କଲେ ବହୁତ ଭଲ ରେଜଲ୍ଟ ମିଳିଥାଏ। 1 ସ୍ପୁନ୍ ହନି ଆଡ଼୍ କରିବା। ହନି ବିଷୟରେ ମୁଁ ବହୁତ ଭଲ କଥା କହିଛି ମୋ ପୂର୍ବ ଭିଡ଼ିଓରେ, ଆପଣ ସର୍ଚ୍ଚ କରି ଦେଖିପାରିବେ, ବହୁତ ଭଲ ଗୁଣ ରହିଥାଏ। ଏବେ ଏଥିରେ ଆମେ 2 ସ୍ପୁନ୍ ମିଲ୍କ ଆଡ଼୍ କରିବା, କଞ୍ଚା କ୍ଷୀର ହିଁ ଆଡ଼୍ କରିବା। କେବେ ବଏଲ୍ଡ କ୍ଷୀର, ଯେକୌଣସି ଫେସ୍ ପ୍ୟାକ୍ ହେଉ, କେବେ ବି ଆମେ ବଏଲ୍ଡ ମିଲ୍କ ୟୁଜ୍ କରିବା ନାହିଁ। କଞ୍ଚା କ୍ଷୀର ମୋ ପାଇଁ ବହୁତ ଭଲ ହେଇଥାଏ। ଏଟାକୁ ଭଲ ଭାବେ ମିକ୍ସ କରିବା। କଞ୍ଚା କ୍ଷୀରଟା ମୁହଁର ସବୁ ଯାକ କଳା ଦାଗକୁ ଦୂର କରିଥାଏ ଆଉ ତାକୁ ଭଲ ଭାବେ ସବୁ ସ୍ମୁଥ୍ କରିଥାଏ। ତ ଆମେ ସବୁବେଳେ କଞ୍ଚା କ୍ଷୀରକୁ ହିଁ ୟୁଜ୍ କରିବା। ଆକୁ ଭଲ ଭାବେ ମିକ୍ସ କରିବା, ଏଥିରେ କୌଣସି ଏମିତି ଖଦଡ଼ା ଅଂଶ ରହିବନି, ଏଇଟା ପୁରା ଫାଇନ୍ ପେଷ୍ଟ ଯେମିତି ତିଆରି ହେଇଯିବ। ଏଇଟା ପୁରା ଭଲ ଭାବେ ଏଇଟା ମିକ୍ସ କରିବା, ଯେମିତି ମୁହଁରେ ଆରାମସେ ଲାଗିଯାଇପାରିବ, ଫେସ୍ ପ୍ୟାକ୍ ଯେମିତି ମୁହଁରେ ଆରାମସେ ଲାଗିଯାଇପାରିବ। ଆଉ ହଳଦୀ ବିଷୟରେ ତ ଆପଣ ଜାଣିଥିବେ, ହଳଦୀ ଦେହ ପାଇଁ ବହୁତ ଭଲ। ଏଇଟା ଆମେ ଡେଲି ଯଦି ବି ହଳଦୀ ଆମେ ଟିକେ ଟିକେ ମୁହଁରେ ଲଗେଇବା, ସେଇଟା ମୁହଁରେ ଯେତେକ ସବୁ ଆଲର୍ଜି ଥାଏ, ଯେତେ ସ୍କିନ୍ ସବୁ ଡିଜିଜ୍ ରହୁଛି ମୁହଁରେ, ଦେହରେ ରହୁଛି ବି, ତ ସେଇଟା ଜଲ୍ଦି ଦୂର ହେଇଯାଇଥାଏ। ଏଟାକୁ ପୁରାପୁରି ଆମେ ପ୍ଲେନ୍ କରିଦେବା। ଏଇଟା ମୁହଁରେ ଯେତେକ ସବୁ କଳା ଦାଗ ରହୁଛି, ଆଖି ତଳ କଳା ଦାଗ ଆଉ ମୁହଁରେ ଯେଉଁ ସବୁ ଆକ୍ନେର ପ୍ରୋବ୍ଲେମ୍ ରହୁଛି, ଏଇଟା ତାକୁ ଜଲ୍ଦି ଦୂର କରିଥାଏ। ପିମ୍ପଲ୍ସ ମେନ୍ ଏଇଟା ପିମ୍ପଲ୍ସ ପାଇଁ ବହୁତ ଏଇଟା କାମ ଦିଏ। ଏଇଟା ଆମେ ପିମ୍ପଲ୍ସ ପାଇଁ, ଆମେ ଯଦି ପିମ୍ପଲ୍ସ ମୁହଁରେ ରହିକି ଯେଉଁ କଳା କଳା ଯେଉଁ ସବୁ ମୁହଁଟା ଅପରିଷ୍କାର ଦେଖାଯାଉଥାଏ, ଏଇଟା ଆମେ ସପ୍ତାହକୁ ଏଇଟା 2ରୁ 3 ଥର ଆମେ ନିଶ୍ଚୟ ଏଇଟା ୟୁଜ୍ କଲେ ଆମେ ତା ଦ୍ୱାରା ଆମେ ବେନିଫିଟ୍ ପାଇପାରିବା ୟା ଦ୍ୱାରା। ତ ଆମେ ଆକୁ ପୁରା ଫାଇନ୍ ପେଷ୍ଟ କରିବା, ପୁରା ମିଶାଇ ଦେବା ଭଲକି ସ୍ପୁନ୍ ମାଧ୍ୟମରେ ଏଟାକୁ ଭଲ ଭାବେ ମିଶାଇ ଦେବା, ଆକୁ ପୁରା ମିକ୍ସ କରିଦେବା। ଏବେ ତ ମୁଁ ଫେସ୍ ପ୍ୟାକ୍ଟା କରିକି ଆପଣଙ୍କୁ ଦେଖେଇଲି। ଏଇଟା ଆପଣ ସପ୍ତାହକୁ 2ରୁ 3 ଥର ମୁହଁରେ ଆପ୍ଲାଏ କରନ୍ତୁ। ଏଇଟା ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ଗୋଲାପ ଜଳରେ ମୁହଁକୁ ଭଲ ଭାବେ କ୍ଲିନ୍ କରିଦେବେ, କଟନ୍ ସାହାଯ୍ୟରେ ମୁହଁକୁ ଭଲ କ୍ଲିନ୍ କରିକି ଏଇଟାକୁ ମୁହଁରେ ଆପ୍ଲାଏ କରିବେ। ଏଇଟା ଆପ୍ଲାଏ କରିବାର 15 ମିନିଟ୍, 10ରୁ 15 ମିନିଟ୍ ପରେ ଏଇଟା ଶୁଖିଗଲେ ଏଇଟା ଅଳ୍ପ ପାଣି ମାଧ୍ୟମରେ ଏଟାକୁ ଟିକେ ଓଦାଳିଆ କରିକି ମୁହଁ ଟିକେ ମସାଜ କରିକି ଏଇଟା ଥଣ୍ଡା ପାଣିରେ ଧୋଇଦେବେ। ତ ଏଇଟା ଧୋଇଦେବେ। ଏଇଟା କଲାବେଳେ ଆପଣଙ୍କ ମୁହଁରେ ଯେତେକ ପିମ୍ପଲ୍ସ, ଆପଣଙ୍କର ଯେଉଁ ଆକ୍ନେର ପ୍ରୋବ୍ଲେମ୍ ରହୁଛି ବା ଇଏ ରହୁଛି ଯେଉଁ ସବୁ କଳା ଦାଗ, ଏଇଟା ଜଲ୍ଦି ଭଲ ହେଇଯିବ। ତ ଟିନେଜର୍ ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କ ମୁହଁରେ ତ ପିମ୍ପଲ୍ସର ବହୁତ ପ୍ରୋବ୍ଲେମ୍ ରହିଥାଏ। ତ ପିମ୍ପଲ୍ସ ହେଇକି ମୁହଁରେ କଳା କଳା ଦାଗ ବି ଜଣ ଜଣଙ୍କର ହେଇଥାଏ, ମୁଁ ଦେଖିଛି।
ତ ସେମାନେ ବହୁତ ବ୍ରାଣ୍ଡର ଜିନିଷ ୟୁଜ୍ କରିଥାନ୍ତି, କିନ୍ତୁ ତା ଦ୍ୱାରା କିଛି ବେନିଫିଟେଡ଼ ସେମାନେ ହେଇପାରନ୍ତିନି। ତ ମୁଁ ଯେଉଁ ଫେସ୍ ପ୍ୟାକ୍ଟି ଆପଣଙ୍କୁ କରିକି ଏବେ ଦେଖାଉଛି, ଏଇଟା ନିଶ୍ଚୟ ଆପ୍ଲାଏ କରନ୍ତୁ ଆପଣ। ଆପଣ ନିଜେ ଫିଲ୍ କରିପାରିବେ ମୁହଁଟା କେତେ ଗ୍ଲୋ କରିବ, କେତେ ବ୍ରାଇଟ୍ ହେବ, ପ୍ଲସ୍ ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ଆପଣ ନିଶ୍ଚୟ ସପ୍ତାହ 2-3 ଥର ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚୟ ବେନିଫିଟେଡ଼ ହେବେ। ତ ମୁଁ ଯେଉଁ ଏ ଫେସ୍ ପ୍ୟାକ୍ଟି ଆପଣଙ୍କୁ ଏବେ ଦେଖେଇଲି, ଏ ତ ଯେତେକ ମୁଁ ସାମଗ୍ରୀ ଏଥିରେ ୟୁଜ୍ କଲି, ଆପଣଙ୍କୁ ଆରାମସେ ଘରେ ଆଭେଲେବଲ୍ ହେଇଯିବ। ପ୍ରତ୍ୟେକଙ୍କ ଘରେ ଏଇ ଜିନିଷଟା ଆଭେଲେବଲ୍ ହେଇଯିବ, ଏଥିପାଇଁ ମାର୍କେଟ ଉପରେ କିଛି ଡିପେଣ୍ଡ କରିବାର ନାହିଁ। ତ ଆପଣ ଏଇଟା ଆରାମସେ ମୁହଁରେ ଲଗାନ୍ତୁ ଆଉ ତା ବେନିଫିଟଟା ଆପଣ ଜାଣନ୍ତୁ। ଏଇଟା ହେଲା ହୋମମେଡ଼୍ ଫେସ୍ ପ୍ୟାକ୍, ବେସନ ଫେସ୍ ପ୍ୟାକ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋର ଏଇ ହୋମମେଡ଼୍ ଫେସ୍ ପ୍ୟାକ୍ଟି, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତଳେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ, ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।